Guys, welcome back to my channel SN mummy ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତ ଚାଲନ୍ତୁ, ଆଜି ମୁଁ ଆମର ଠାକୁର ଘର ହୋମ୍ ଟୁର୍ କରୁଛି। ତ ମୁଁ ଏଣ୍ଟ୍ରି ଯେମିତି କରିଦେଲି, ଦେଖନ୍ତୁ, ଏଣ୍ଟ୍ରି କଲାବେଳକୁ ଗୋଟେ ପୋଛା ଅଛି, ଯେଉଁଟାକି ଏଣ୍ଟ୍ରି କଲାବେଳକୁ ଗୋଡ଼ ଫୋଡ଼ ଆମେ ପୋଛିକି ଯାଉ। ତ ଆମେ ଠାକୁର ଘର ଟିକେ ବଡ଼ ଅଛି, ତ ସେଇ ଯୋଗୁଁ ମୋତେ ପୂଜା କରିବାକୁ ବହୁତ ହି ଭଲ ଲାଗେ। ଗୋଟେ ୱିଣ୍ଡୋ ଅଛି, ଯେଉଁଟାକି ପୂଜା କଲାବେଳକୁ ଆମେ ଖୋଲି ଦେଉ। ଆଉ ଦେଖନ୍ତୁ, କେତେ ଠାକୁର ଠାକୁରାଣୀ ସବୁ ଅଛନ୍ତି। ଫାର୍ଷ୍ଟ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଏଇଠି ଫଟୋ ଗୋଟେ ଅଛି, ସାଇବାବାଙ୍କ ମୂର୍ତ୍ତି ଗୋଟେ ଅଛି, ହୋମ କୁଣ୍ଡ ଅଛି। ଯେତେବେଳକୁ ଆମର କିଛି ଯଜ୍ଞ ଫଜ୍ଞ କି କିଛି ଗୋଟେ ପୂଜା ପର୍ବ ହୁଏ, ତ ଏଇଟା ୟୁଜ୍ କରାଯାଏ। ଏଠି ଦେଖନ୍ତୁ, ଲକ୍ଷ୍ମୀ ଅଛନ୍ତି। ଏଇଟା ମୋର ମୁଁ ଆଣିଥିଲି ଏଇଟା ବାହାଘର ସମୟରେ ଗୋଟେ ଛୋଟ ବାଲଗୋପାଳ। ଫ୍ରଣ୍ଟରେ ଅଛନ୍ତି ଆମର ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ଏଇଠି ଅଛନ୍ତି ଗାୟତ୍ରୀ ମା ଅଛନ୍ତି। ତଳେ ବହୁତ ଗୋଟେ ଫଟୋ ଅଛି, ଯେଉଁଟାକି ଲକ୍ଷ୍ମୀ ନାରାୟଣ ଅଛନ୍ତି, ଆଉ ବୁଢ଼ୀ ଠାକୁରାଣୀ ଅଛନ୍ତି, ଇଏ ମା ସରସ୍ୱତୀ ଅଛନ୍ତି, ଗଣେଶ ଅଛନ୍ତି। ତ ବହୁତ ଗୋଟେ ଏଇଠି ଫଟୋ ଅଛି। ଦୁର୍ଗା ଯେଉଁ, ସରି, ଲକ୍ଷ୍ମୀଙ୍କର ତ ବହୁତ ଗୋଟେ ଫଟୋ ଅଛି। ତ ଏଠି ଦେଖନ୍ତୁ, ଆମର ଅଲରେଡ଼ି ପୂଜା ହେଇସାରିଲାଣି। ତ ଏଇଟା ହେଲା ଆମର, ମନେ ପଡ଼ୁନି କ'ଣ, ସରି, ମୋର ମନେ ପଡ଼ୁନି, ମୁଁ ସ୍କ୍ରିନ୍ରେ ହିଁ ଇଏ କରିଦେଉଛି, ଆପଣମାନେ ଦେଖିଦିଅନ୍ତୁ। ତ ଠାକୁର ଘର ବହୁତ ହି ବଡ଼, ତ ପୂଜା କରିବାକୁ ପାଖାପାଖି ଘଣ୍ଟେ ଖଣ୍ଡ ଲାଗିଯାଏ। ଏଇଠି ଦୀପ ଦିଆଯାଏ ଆଉ ଘଣ୍ଟି ଆଉ ଶଙ୍ଖ। ଆଉ ଏଇଠି ଅଛି ଦେଖନ୍ତୁ ସୂର୍ଯ୍ୟ ଠାକୁର। ଏଇଠି ଅଛନ୍ତି ଆମର ଶଙ୍କରାଚାର୍ଯ୍ୟ, ଯେଉଁଟାକି ମୋ ଫାଦର ଇନଲଙ୍କର ସେ ଦୀକ୍ଷା ନେଇଛନ୍ତି। ଏଇଠି ଧାନ ଆମର ଟଙ୍ଗା ହେଇଛି। ଦେଖନ୍ତୁ, ଧାନ ସବୁ ପ୍ରତ୍ୟେକ ବର୍ଷ ମାଣବସା ଗୁରୁବାର ଧାନ ଟଙ୍ଗାଯାଏ। କଳସ ବସିଛି। ଆଉ ଯେଝାର ଯେଝା ସବୁ ଗୁରୁଦେବ ଅଛନ୍ତି, ତାଙ୍କର ସବୁ ଫଟୋ ଏଠି ଲାଗିଛି। ଏ ଯେଉଁ ଡବା ଦେଖୁଛନ୍ତି, ଏଇଠି ସବୁ ଅଛି ଆମର ବ୍ରତ ଗୁଆ ଅଛି। ତ ଏମିତି ସବୁ ଅଛି। ଏଠି ଚନ୍ଦନ ଅଛି। ଏଇଠି ସବୁ ଆମର ରଖାଯାଇଛି ହନୁମାନ ଚାଳିଶା ବହି ଆଉ ଭାଗବତ ସବୁ ରଖାଯାଇଛି। ଦେଖନ୍ତୁ, ଚନ୍ଦନ ଏଇଟା ଆମେମାନେ ଲଗେଇବା ପାଇଁ ଅଛି। ଗୋଟେ ଆମର ଭଗବାନଙ୍କୁ ଲଗେଇବାକୁ ଅଛି। ଏଇଟା ସିନ୍ଦୁର ଅଛି, ମା ଲକ୍ଷ୍ମୀଙ୍କୁ ଆମେ ସିନ୍ଦୁର ଲଗାଉ। ଏଇଠି ଗୋଟେ ମିରର ଅଛି, ଯେଉଁଟାକି ଦେଖିକି ଲଗେଇବା ପାଇଁ। ତ ଓଭରଅଲ୍ ଦେଖନ୍ତୁ, କେତେ ଗୁଡ଼ିଏ ଠାକୁର ଅଛନ୍ତି, କେତେ ସୁନ୍ଦର ଦେଖାଯାଉଛନ୍ତି। ଆଉ ଝରକାର ଦେଖନ୍ତୁ, ଭ୍ୟୁ ଦେଖନ୍ତୁ ପୁରା ଆପଣମାନେ ଦେଖିଦେଉଛି। ଟ୍ରାଇପଡ଼ ରଖିଛି, ମୋ ରିଙ୍ଗ ଲାଇଟ୍ ବି ଏଇଠି ମୁଁ ରଖିଛି। ଆଉ ହେଲା ମାଣବସା ଗୁରୁବାରରେ ତ ମୁଁ ବହୁତ ହି ବଢ଼ିଆ ପୁରା ଟ୍ରାଇପଡ଼ ଧରିକି ଆଣିକି ଭିଡ଼ିଓ କରେ। ତାର ଭିଡ଼ିଓ ଏଇ ମୋର ଏଇ ଚ୍ୟାନେଲରେ ନାହିଁ। ଆକ୍ଚୁଆଲି ମୁଁ ଏଇଟା ମୋ ହିନ୍ଦୀ ଚ୍ୟାନେଲରେ ହିଁ ଛାଡ଼ିଥିଲି। ଏଇଠି ବାଲ୍ଟି ଅଛି। ଏଇଠି ଦେଖନ୍ତୁ, ଏଇଠି ବହୁତ ଗୁଡ଼ିଏ ଜିନିଷ ଅଛି। ଏଇଠି ଭୋଗ ରାଗ ଜିନିଷ ଅଛି, ଆଉ ହେଲା ମାନେ ଘିଅ ଅଛି, ବଳିତା ଅଛି, ବହୁତ ଗୁଡ଼ିଏ ଜିନିଷ ଅଛି, ଯେଉଁଟାକି ମୋତେ ଆକ୍ଚୁଆଲିରେ ସତ କଥା କହିବା ତ ମୋତେ ଜଣା ନାହିଁ। ଆଉ ତ କର୍ପୂର ଏଇଠି ଅଛି। ତ ଆମର ବହୁତ ମାନେ ବହୁତ ପ୍ରକାର ସବୁ ଭୋଗ ଦିଆଯାଏ। ସରି, ଆକ୍ଚୁଆଲି କାଶ ହେଉଛି। ଯେମିତିକି ଉଖୁଡ଼ା ହଉ କି ମିସିରି ହଉ କି ଆଉ ଗୋଟେ କ'ଣ ଧଳା ଧଳା ଦାନା, ତ ଏମିତି ସବୁ ବହୁତ ଗୋଟେ ପ୍ରକାର ଥାଏ। ଏଇଠି ନାଇଫ୍ ଗୋଟେ ଅଛି, ଯେଉଁଟାକି ଆପେଲ ଫାପେଲ କଟାଯାଏ। ଆଉ ଏଠି ମୁଁ ଯେଉଁ ବାଲଗୋପାଳ ଦେଖାଉଥିଲି, ତାଙ୍କର ଏଇଠି କେତେ ସୁନ୍ଦର ସୁନ୍ଦର ସବୁ ଡ୍ରେସ୍ ରଖାଯାଇଛି। ପ୍ରତ୍ୟେକ ଗୁରୁବାର ଦିନ ଆମର ସବୁ ଠାକୁର ଠାକୁରାଣୀଙ୍କର ଡ୍ରେସ୍ ସବୁ ଚେଞ୍ଜ କରାଯାଏ। ତ ତାଙ୍କୁ ପୁରା ମାନେ ଆଣିକି ଯେଉଁ ବାଲ୍ଟି ଆପଣମାନେ ଦେଖୁଛନ୍ତି, ସେଇଥିରେ ଆଣିକି ଭଲ କି ପୁରା ମାନେ ସ୍ନାନ କରାଯାଏ। ତ ଏଇଠି ଦେଖନ୍ତୁ କେତେ ଡ୍ରେସ୍। ଆଉ ଯେଉଁ ଗୋଟେ ବ୍ରାଉନ୍ କଲର୍ ଡବା ସେଇଠି ଅଛି, ସେଇଥିରେ ତ ପୁରା ଫୁଲ୍ ଡ୍ରେସ୍, ଯେଉଁଟାକି ଏଇଟା ସବୁ ନୂଆ ଡ୍ରେସ୍। ତ ଏଇଠି ଦେଖନ୍ତୁ, କେତେ ଗୋଟେ ଡ୍ରେସ୍ ଅଛି। ସମସ୍ତଙ୍କର ସବୁ ବାର ଅଛି, ଯେଉଁଟାକି ସେଇ ବାରରେ ସେ କଲର୍ ସବୁ ଡ୍ରେସ୍ ପିନ୍ଧାଯାଏ। ଆଉ ଏଇଠି ଦେଖନ୍ତୁ, ଏଇଠି ସନ୍ଧ୍ୟାବେଳେ ଯେଉଁ ମୁଁ ଗୋଟେ ମାନେ ଦୁଇ ପ୍ରକାରର ଅଛି, ଗୋଟେ ଗୋଲ ଗୋଲ ଅଛି, ଗୋଟେ ଲମ୍ବା ଲମ୍ବା ଅଛି। ତ ଏତିକି ସବୁ ଆପଣମାନେ ଦେଖିପାରିଲେ। ଆଉ ଏଇଠି ସବୁ ଠାକୁରଙ୍କର ବାସନ କୁସନ ସବୁ ଅଛି। ଏଠି ଆସନ ଅଛି। ଉପରେ ତାରରେ ନା ମାନେ ଠାକୁରଙ୍କର ଆମର ସବୁ ଗୋଟେ ଶାଢ଼ୀ ଅଛି ଆଉ ଇଏ ଅଛି, ତ ସେଇଠି ଆମେ ଚେଞ୍ଜ କରିକି ଏଇ ରୁମ୍ରେ ରଖୁ। କାହିଁ ବା ରୁମ୍ ଭିତରକୁ ନେଲେ ମାନେ କେତେବେଳେ ନନଭେଜ୍ ଖାଉ କି ପିଆଜ ରସୁଣ କିଛି ଲାଗିଯିବ, ତ ସେଇ ଯୋଗୁଁ ଏଇଠି ହିଁ ଆମର ସବୁ ଟାଙ୍ଗି ଦେଇକି ଆମେ ଯାଉ। ଏଇଠି ଏଇଟା କ'ଣ ଆକ୍ଚୁଆଲି ମୁଁ ଧରିଛି, ଏଇଟା ଧଳା କଲର୍ ସୋରିଷ ସବୁ କ'ଣ ହଳଦୀ ଗୁଣ୍ଡ ଅଛି, ଯେଉଁଟାକି ହଳଦୀ ଗୁଣ୍ଡ ମାନେ ପକେଇକି ଠାକୁରଙ୍କୁ ସ୍ନାନ କରାଯାଏ। ତ ଆଉ ଗୋଟେ କ'ଣ ଆକ୍ଚୁଆଲି ମୋର ମନେ ପଡ଼ୁନି, ଏଇଟା ମୁଁ ଘିଅ ଆପଣମାନଙ୍କୁ ଦେଖାଉଛି। ଏ ଭିଡ଼ିଓ ଆକ୍ଚୁଆଲି ଏବେକାର ନାହିଁ, ବହୁତ ଦିନର ଭିଡ଼ିଓ, ଯେଉଁଟାକି ମୋ ଫୋନ୍ରେ ଥିଲା। ତ ମୁଁ ଭାବିଲି କି କାହିଁକି ନା ଆପଣମାନଙ୍କ ସହିତ ଟିକେ ସେୟାର କରିବି। ଆଉ ବହୁତ କଷ୍ଟରେ ଏ ଭିଡ଼ିଓ କରିଥିଲି, କାରଣ ଦିଶୁ ଭିଡ଼ିଓ କରିବା ମାନେ ଦିଶୁ ଶୋଇଥିଲା ଅବସ୍ଥାରେ ମୁଁ ଆସି କରିଥିଲି। ଏଇଟା ବଡ଼ ଦୀପ ଗୋଟେ।
ଆଉ ଯାହା ଠାକୁରଙ୍କର ବାସନ କୁସନ ଅଛି, ଝୁଣା ବି ଅଛି। ତ ଆପଣମାନଙ୍କୁ ଯଦି ଭଲ ଲାଗିଲା ଆମ ଠାକୁରଙ୍କର ଭ୍ୟୁ, ପ୍ଲିଜ୍ ଜଲ୍ଦି ଜଲ୍ଦି ଲାଇକ୍ ସହ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଲାଇକ୍ ତ ନିହାତି, ଠାକୁରଙ୍କ ପାଇଁ ନିହାତି ଗୋଟେ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ ବି କରିଦିଅନ୍ତୁ। ବାସନ କୁସନ ଏଇ ତଳେ ଅଛି। ଯେଉଁଦିନ ଠାକୁର ଘର ଝଡ଼ାଝଡ଼ି ହେବାର ପ୍ଲାନିଂ ଥାଏ ତ କୁହନ୍ତୁନି, ବହୁତ ଟାଇମ୍, ବହୁତ ଟାଇମ୍ ଟେକିଂ ହେଇଯାଏ। ଏଇଠି ଅଭିର ଅଛି, ଆଉ ମୁଁ ଜାଣିନି ଅଭିର କାହିଁକି ଏଠି ରଖାଯାଇଛି, ୟାର ଲଜିକ୍ଟା ମୁଁ କିଛି ବୁଝିପାରୁନି, ବଟ୍ ଅଛି ବୋଲି ଆପଣମାନଙ୍କ ସହିତ ସେୟାର କରୁଛି। ଏଇଠି କ'ଣ ଅଛି ଦେଖନ୍ତୁ। ଏଇଠି ମୋର ବି ମନେ ପଡ଼ୁନି, କାରଣ ଭିଡ଼ିଓ ବହୁତ ଦିନ ତଳର ଭିଡ଼ିଓ, ଯେଉଁଟାକି ମୋର ଜମା ମନେ ପଡ଼ୁନି କ'ଣ କ'ଣ। ତ ମୁଁ ଭଏସ୍ ଓଭର୍ ହିଁ କରୁଛି। ଆକ୍ଚୁଆଲି ଭଏସ୍କୁ କାଟିକି ମୁଁ ଭଏସ୍ ଓଭର୍ ହିଁ କରୁଛି। ବହୁତ ଗୁଡ଼ିଏ ଚନ୍ଦନ ଅଛି, ଲାଲି, ଧଳା, ଏମିତିକି ବହୁତ ଅଛି। ଏଇଠି କ'ଣ ଅଛି ମୁଁ କିଛି ଜାଣିପାରୁନି, କ'ଣ ସବୁ ରଖିଛନ୍ତି। ସେଠି ତ ଆମର ସବୁ ରଖାଯାଇଛି, ଠାକୁରଙ୍କର ଯେଉଁ ସବୁ ଡ୍ରେସ୍ ଚେଞ୍ଜ କରାଯାଏ ସେଇଠି ଆମେ ରଖିଦେଉ ଆଉ ଧୋଇକି ଶୁଖିବା ପାଇଁ। ଠାକୁରଙ୍କ ଡ୍ରେସ୍ ଯାହା ଯାହା ବି ଆମର ଧୁଆଯାଏ, ସେଇଟା ଠାକୁରଙ୍କର ହିଁ ମାନେ ରୁମ୍ରେ ଧୋଇକି ସେଇଠି ଶୁଖାଯାଏ। ଏଇଠି ଆମର ମହାରାଣୀ ଦିଶୁ ପଳେଇ ଆସିଲେ, ତ ସେ ତାର ଡିଷ୍ଟର୍ବାନ୍ସ କରିବା ପାଇଁ ବି ପଳେଇ ଆସିଲା। ତ ମୋର ପୁରା ଝାଳ ବୋହି ସାରିଲାଣି, କାରଣ ଖରା ଦିନରେ ମୁଁ ଏଇଟା ଭିଡ଼ିଓ କରିଥିଲି ଆଉ ଫିଲହାଲ ଖରା ଦିନ ବି ଆସିସାରିଲାଣି। ତ ଦେଖନ୍ତୁ, ମୋତେ ତ ଆମ ମାନେ ଘରେ ଗୋଟେ ହିଁ ଜିନିଷ ବହୁତ ଭଲ ଲାଗେ, ସେ ହେଲା ଆମ ଠାକୁରଙ୍କ ଘର ହିଁ। ତ ବହୁତ ସୁନ୍ଦର ଲାଗେ, ପୂଜା କରିବାକୁ ବହୁତ ଭଲ ଲାଗେ ଘରେ ଯେତେବେଳେ। ତ ଓଭରଅଲ୍ ଆପଣମାନେ ଦେଖିଲେ ଆମ ଠାକୁର ଘର କେମିତି କ'ଣ ଲାଗୁଛି। ଆଉ ଥରେ ଆପଣମାନଙ୍କୁ ମନେ ପକାଇ ଦେଉଛି, ଯଦି ଏପର୍ଯ୍ୟନ୍ତ ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍ କରିନାହାନ୍ତି, ନିହାତି ଗୋଟେ ଲାଇକ୍ ତ ବନୁଛି ହିଁ। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ସବସ୍କ୍ରାଇବ୍ କରିଦେବେ। ଏଇଠି ଗୋଟେ କୁନିସୁ ଏଇଠି ମୋତେ ହଇରାଣ କରୁଛି ଭିଡ଼ିଓ କଲେ ମାନେ ଛୋଟ। ଚାଲନ୍ତୁ, ଏଇଠୁ ମୋ ଭିଡ଼ିଓକୁ ଏଣ୍ଡ କରୁଛି। ଆଶା କରୁଛି ଆଜିର ଭ୍ଲଗ୍ ବହୁତ ହି ଭଲ ଲାଗିଥିବ, ଆଜିର ମନ୍ଦିର ଟୁର୍ ବହୁତ ହି ଭଲ ଲାଗିଥିବ। ଭଲ ଲାଗିଲା ସେ ସବସ୍କ୍ରାଇବ୍ କରିବା ଭୁଲିବେନି। ପୁଣି ଦେଖା ହେବି ନେକ୍ସଟ ଭିଡ଼ିଓ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ଜୟ ଜଗନ୍ନାଥ।